ତମରି ଭଳିଆ କିଛି ମା ଆଜ୍ଞା ସରପଞ୍ଚ ପାଇଁ ଆଜି ଗାଁ ଆଜି ବର୍ବାଦ ହେଇତେ ପାରେ।
ଅନାନି, ଭାଷା ସମ୍ଭାଳି କଥା କହୁଛି।
ଦେଖ, ମୁଁ ଭଲରେ କହୁଛି, ଭାଷା ସମ୍ଭାଳି କଣ କହିମି? ଯୋଉ ଦେଖ, ଯୋଉ ରାସ୍ତା ଯୋଉ ରାସ୍ତା କାମଟା ବନେଇଥିଲ ଗାଁର, ବୁଝିଲ, ମୁଁ କଥା କହିନେ ତ ବହୁତ କଥା କହିମି।
ନହେଲେ ତ ଗୁଆ ଚୂଳ ସବୁ ଟାଣିକି ଉପାଡ଼ି ଦେମି।
ରାସ୍ତା ଯୋଉ ଗାଁଟା ବନେଇକି ଯାଇଥିଲ, ଆଜି ସେ ରାସ୍ତା ଫାଟିଯାଇଛି। ମୋ ସ୍ତ୍ରୀ ଆଜି ପ୍ରେଗନେଣ୍ଟ, ମୁଁ ତାକୁ ଭାର କରିକି ବୋହିକି ନେଇଗନୁ ବାପ ପୁଅ ଆମେ। ତମେ କି ମା ଆଜ୍ଞା ସରପଞ୍ଚ ହେଇଛ? ଗାଁର ରାସ୍ତା କାମ କରୁଛ ନା ମୋ ବାଣ୍ଡ କାମ କରୁଛ ତମେ?
ହ୍ୟାଲୋ।
ହଁ।
ନମସ୍କାର ନାନା।
ନମସ୍କାର, ନମସ୍କାର। କିଏ କନି?
ଜୟନ୍ତ କହୁଛି ବା। ଏତେ ଦିନ ହେଲା ଯୋଉ କଲ୍ ଫଲ୍ କରାକରି ନାହିଁ, ଜାଣିପାରୁନ ଆଉ ଭୁଲିଗଲେ ଆଉ।
ହେ ନା ନା ନା, ଭୁଲିବି କାହିଁକି? ଇଏ କଥାଟା କ'ଣ ହେଇଛି, ମୁଁ ଟିକେ ବର୍ତ୍ତମାନ ବ୍ଲୁଟୁଥ୍ ଲଗେଇକି କଥା ହେଉଛି ତ ଜାଣିପାରିଲିନି ସେଥିପାଇଁ।
ଆଉ କ'ଣ ଏବେ ଅଛ କୋଉଠି ଏବେ?
ଏ ଆସିଥିଲି ଗୋଟେ ଜାଗାକୁ, ଆଉ ଟିକେ ଆମର ଘୁଷୁରୀ ମାଂସ ଟିକେ ଇଏ ହେଉଛି।
ହଁ ହଁ ନା, ହବ କ'ଣ, ସେଇ ଯୋଉ ଆମର ଇଏ ବାଇ ଇଲେକ୍ସନରେ ତ ଯୋଉ ଯାହା ଯୋଉ କଥା ହେଇଥିଲେ, ମୋ ଘରେ ଯୋଉ ଆସୁଛି ଏବେ ଲୋକଙ୍କୁ ଦବା ପାଇଁ।
କ'ଣ ହେଲା କି?
ଲୋକଙ୍କୁ ଦେଇକି କିଛି ହାତ ରଖିଥିଲେ ଯାହା ହେଇଥାନ୍ତା। ସେ ଯୋଉ ଆମର ବନି ଦେଉରୀ ଯୋଉ ଗାଁ ମୁଣ୍ଡରେ ଗୋଟେ ବଂଶ ରହୁନାହାନ୍ତି?
ହଁ ହଁ ହଁ
ଆଉ ସିଏ ଅଲଗା ଦଳର ଲୋକ। ମୁଁ ତାଙ୍କୁ କଥାବାର୍ତ୍ତା କରିକି ତମକୁ ମାନେ ଭୋଟ ଦେଇକି ତମକୁ କହିଥିଲି ଯେ ସେ ତମକୁ ଦିଆଯିବ।
ଇରେ, ତାଙ୍କ ବଂଶରେ ସମସ୍ତେ ଭୋଟ ଦେଇଛନ୍ତି, ମୁଁ କ'ଣ ବେଇମାନ କରିବି କେବେ?
ନା, ବେଇମାନ କରିବା କଥା ନୁହେଁ। ଗୋଟେ ଜିନିଷ ହେଉଛି, ସେ ତା ପୁଅ ଯାଇଥିଲା, ଆଇଲାରୁ ସୁରାଟରୁ, ବୁଝିଲ ନା? ଆଉ ସିଏ ତା ବାପ ତାର ଆସିକି ମୋତେ ଚାରିଥର କହିଲାଣି, ତା ପୁଅ କତିରେ କହିଛି, ତା ପୁଅ ଆଜି ସନ୍ଧ୍ୟାବେଳେ ମୋତେ ଦେଖିକି ସେ କଥା କହୁଥିଲା। ବୁଝିଲ?
କ'ଣ କହୁ, ମତେ ଗାଣ୍ଡି ମାରିବା କଥା କହୁଛି ନା କ'ଣ?
ହଁ, ସେ ଟୁନା ଯାଇକି ତାକୁ ଯାଇକି ଟଙ୍କା 20,000 ମାଗିଛି, ବୁଝିଲ? କହିଲା ଦେ।
ମାନେ କ'ଣ କୋଉ ବାବଦକୁ ମୁଁ କଥାଟା ବୁଝିପାରିଲିନି ଏପର୍ଯ୍ୟନ୍ତ କିଛି।
ସେଇ ବା ମୋ ଘର ଯୋଜନା।
ଆଚ୍ଛା, ହଁ, ମୋ ଘର ଯୋଜନା।
ହଁ, ଆଉ ତମେ ମୁଣ୍ଡ ଭିତରୁ ନେଇନ କଥାଟାକୁ।
ଆରେ ଏଇ ଯୋଉ ମୋ ଘର ସେଟା ଟିକେ ଆସିବ, ମୋ ଘର ଯୋଜନା ଟିକେ ଲେଟ୍ ହବ, ବୁଝୁଛୁ ନା? ଧର ବର୍ତ୍ତମାନ ଦୁନିଆ ପଇସା ଖର୍ଚ୍ଚ ହେଇଛି, ତୁ ଜାଣିଥିବୁ। ତ ସିଏ ବର୍ତ୍ତମାନ ମୁଁ ଟିକେ ସେଇଥିପାଇଁ ଟିକେ ବ୍ୟସ୍ତ ଅଛି। ଯେଉଁ ଆମର ଗାର୍ଡ଼େନ କାମଟା ଆସିଛି ଆମ ଏପଟରେ ହବ, ସେଇଥିରୁ କ'ଣ କେମିତି କରିକି ଦୁଇ ପଇସା ଉଠେଇବା ପାଇଁ ମୁଁ ଟିକେ ସେଇଥିପାଇଁ ଟିକେ ବ୍ୟସ୍ତ ରହୁଛି।
ଆରେ ସେଟା ତମେ ବାଇ ଇଲେକ୍ସନରେ ଲୋକଙ୍କୁ କ'ଣ କହିଥିଲ, ଏବେ କ'ଣ କରୁଛ ଲୋକ?
ନା, ମୁଁ କରୁଛି।
ଟୁଟୁ, ନାଇଁ ନାଇଁ, ନା, କଲ୍ କରୁଛି।
ନନା।
ହଁ।
ହଉ ହଉ।
ହବନି, ଏଟା ପୁଅ କହୁଛି।
ନା, ପାନ ଖଣ୍ଡ ନଉନ।
ନା ନା, ମୁଁ ନନା,
ଦି ଲକ୍ଷ୍ମୀଟା ପାନ ନିଅ। ନିଅ ନିଅ ନିଅ, ସିଗାରେଟ ନିଅ। Hello hello.
ହଁ, କିଏ ଭାଇ?
ଟୁଟୁ କହୁଥିଲି ନା, ଜାଣିପାରିଲ ନା? ତମ ବାଇ ଇଲେକ୍ସନ ଯୋଉ ହିରୋ ଗାଡ଼ି ଚଲେଇକି ଯୋଉ ବୁଲୁଥିଲି।
ହଁ ହଁ, ଯୋଉ ଆସିଥିଲି ତ, ଯୋଉ ଟୁଟୁ, ଏବେ ଜାଣିପାରିଲି। ଯୋଉ ଆମର ସେପଟ ଯାଇକି ଦଶିଙ୍ଗାର ଦୁନିଆ ମାଡ଼ଗୋଳ କରିକି ଜଣଙ୍କ ଘରେ ପଶିଯାଇକି ଇଏ କରିଥିଲେ ତ, ସିଏ ଲେଙ୍କା ଫେଙ୍କା ଧରିକି ଆଣିଲେ, ନହେଲେ ତୋତେ ପିଟିକି ମାରି ଦେଇଥାନ୍ତେ ସେଇଠି।
ସେ ଯୋଉ ମାଇକଟା ସେ ଯୋଉ ସ୍ତ୍ରୀ ଲୋକଟା ସାର୍ଟଟା ଟାଣି ଦେଇଥିଲି ବାଇ ଇଲେକ୍ସନରେ। କ'ଣ ମୁଁ କହୁଥିଲି, ଇଏ ଏଇ କ'ଣ ଆମ ଯୋଉ ମୋ ଘର ଯୋଜନା ଯୋଉ ଆସିନି ନା?
ହଁ।
ଇଏ ଏବେ ତ ମୁଁ ବିଦେଶରୁ ଆଇନି, ଆଉ ଏ ସ୍ତ୍ରୀଟା ଟିକେ ପ୍ରେଗନେଣ୍ଟ ଥିଲା ନା, ତା ମେଡ଼ିକାଲ ଫେଡ଼ିକାଲ ଦେଖେଇମି, ବୁଝିଲ? ଆଉ ସେ ବାପା କହୁଥିଲେ ମୋ ଘର ଯୋଜନାଟା ଆସିଥିଲା। ଆଉ ହଁ।
ତୁ ମତେ ଗୋଟେ କଥା ଆଗରେ କହ।
କହୁନୁ।
ତୁ ତ ବିଦେଶରେ ଥିଲୁ।
ହଁ।
ତୋ ସ୍ତ୍ରୀ କେମିତି ପ୍ରେଗନେଣ୍ଟ ହେଲା?
ସେ ନନା 2 ମାସ ଖଣ୍ଡେ ତା ପାଖରେ ରହିଥିନି ପରା, ଆଉ ଜାଣିପାରୁନି ତମେ। ଆଉ ଏତେ ମାନେ ବୁଢ଼ା ଲୋକ, ମୁଁ ଖୋଲି କ'ଣ କହିମି? ମୋ ବାପା ବୟସର ତ।
ଆଉ କ'ଣ କଥାଟା କ'ଣ କହ।
ନା, କଥାଟା ମୋ ଘର ଯୋଜନା ଯେଉଁ ଆସିଥିଲା, ଆଉ ସବୁ ଲୋକଙ୍କୁ ତ ମିଳୁଛି, ଆଉ ଏ ଆମ ଘରୁ ଏତେ ମୋ ବାପାକୁ 20,000 ଟଙ୍କା ମାଗୁଛନ୍ତି, ଆଉ ଆମ ସବୁ ପରିବାର ଲୋକ ଏ ଟୁନା, ଟୁନା ମାଗୁଥିଲା।
କିଏ ମାଗୁଥିଲା ଏବେ? କୋଉ ମା ଆଜ୍ଞା ମାଗୁଥିଲା? ତା ଘରେ କିଏ ଶଳା ମୋ ଘର ଯୋଜନା ତାକୁ 20,000 ଟଙ୍କା ମାଗୁଛି, କ'ଣ ଏଟା କ'ଣ କି?
ଖୋଜି ନା ତା। ଏ ୱାର୍ଡ ମେମ୍ବର। ନାଇଁ, ସେ 20,000 ମାଗୁଥିଲା।
ତାକୁ କିଏ ଗାଣ୍ଡି ଫାଣ୍ଡି ମାରୁନି ତାକୁ?
ତମ ନା, ତମ ନାଁ ଧରି ମାଗୁଛି, କହିଲା ସେ ନନା
ଇରେ ଶଳା, କ'ଣ କହିବୁ କହନି? ମୋ ଘର ଯୋଜନା ପାଇଁ ଲୋକଙ୍କୁ ଯାଇ 20,000 ମାଗୁଛି। ଆବେ 30,000 ଟଙ୍କା ଖର୍ଚ୍ଚ ହଉଛି।
ନାଇଁ ନାଇଁ, 30,000 ଖର୍ଚ୍ଚ ହଉଛି, ତମେ କ'ଣ 30,000 ଆମକୁ ତ ନବ ନା କ'ଣ?
ହଁ, 20,000 ଟଙ୍କା ତତେ ଟୁନା କହୁଛି, ଟୁନା ଜାଣିନି ବୋଲି କହିଦେଇଛି।
ଆରେ ତମେ ତମକୁ ଆମେ ଭୋଟ ଦେନୁ, ଆମେ ଅଲଗା ଦଳ ଥିନୁ, ତମ ଦଳକୁ ଟ୍ରାନ୍ସଫର ହେଇକି ଆଇନୁ, ଆଉ ଏତେ କଲା ପରେ ତମେ ଆମକୁ ପଇସା ମାଗୁଛ କି? ମୋ ଘର ଯୋଜନା ସରକାର ତରଫରୁ ତ ଫ୍ରି ହେଉଛି ସବୁ କିଛି ଫ୍ରି।
ଆଉ ତୁ ସରକାର ତରଫରୁ ଆସୁନି, ଆଉ କ'ଣ ତୁ ଭାବୁଥିଲୁ ନା?
ଆଉ ଯଦି ଫ୍ରି ଆଉଛି, ଆମେ ତମକୁ କ'ଣ ପାଇଁ ପଇସା ଦମୁ?
ଏବେ ଡକୁମେଣ୍ଟ ପାଇଁ ଖର୍ଚ୍ଚ ହଉଛି ଆଉ କ'ଣ?
ନା ଡକୁମେଣ୍ଟ ପାଇଁ ଖର୍ଚ୍ଚ ନା, ସରକାର ତ ଡକୁମେଣ୍ଟ ପାଇଁ ଇଏ କରୁଛି, ଆମେ ତମକୁ କ'ଣ ପାଇଁ ପଇସା ତମକୁ କହୁନ? ପୁଣି ଆମେ ପୁଣି ତମ ଦଳକୁ ଆମେ ଘରର 20 ଘର ଦାଦା
ଏଇ କି ତୋରି 20 ଖଣ୍ଡ ଭୋଟ ପାଇଁ ମୁଁ ଜିତିଛି।
ନାଇଁ ନାଇଁ, 20 ଖଣ୍ଡ ଆମେ ଅଲଗା ନାଇଁ ନାଇଁ।
ନା ନା ନା, ତୋରି ମୁଁ ଶୁଣୁ, ମୁଁ 1540 ଖଣ୍ଡ ଭୋଟରେ ଜିତିଲି।
ହଁ, ହଁ।
ତ 20 ଖଣ୍ଡ ତୁ ଆଉ 20 ଖଣ୍ଡ ଦଉଛୁ, 40 ଖଣ୍ଡ କାଟିଦେ।
କାଟି ଦେଇ ସେ ଭୋଟ ଦେଇ ସାରିଲା ପରେ ନାଇଁ ନାଇଁ, ସେ କଥା ନିଏ ତମେ ନାଇଁ, ନାଇଁ।
1500ରେ ମୁଁ ଜିତିଛି ନା ଜିତିନି? ଗେଇ ହବୁନି। କଥା ଯୋଉଟା ପଡୁଛି ସେଇଟା କହ। ଭୋଟ କଥା ଉଠେଇବୁ, ଜୁତାରେ ପିଟିବି ମା ଆଜ୍ଞା।
ନା ଦେଖ ନା, ମୁଁ ତମକୁ ଭଲରେ ବୁଝଉଛି, ତମେ ଦବ ନା ଦବନି?
ନଉନୁ, ଝୁଲା ନେଇକି ଆସିବୁ ଯା।
ଝୁଲା ନେଇ କ'ଣ ଆରେ କି କଥା, ତମେ ପଇସା କାହିଁ ତମକୁ ଦେବେ ନା?
ଆଉ ଦବ ନା ଦବନି? ଇ ଆରେ ଇଏ ଜିନିଷଟା ଟିକେ ପ୍ରୋସେସ ଅଛି ତାର, ସବୁ ଗୋଟେ ସିଷ୍ଟମ ଅଛି ନା, ଆଉ ସିଷ୍ଟମରେ ସହିତ
ପ୍ରୋସେସ ଆରେ ଦେଖ, ତମରି ଭଳିଆ ଦେଖ, ତମରି ଭଳିଆ କିଛି ମା ଆଜ୍ଞା ସରପଞ୍ଚ ପାଇଁ ଆଜି ଗାଁ ଆଜି ବର୍ବାଦ ହେଇତେ ପାରେ।
ଅନାନି, ଭାଷା ସମ୍ଭାଳି କଥା କହୁଛି।
ଦେଖ, ମୁଁ ଭଲରେ କହୁଛି, ଭାଷା ସମ୍ଭାଳି କ'ଣ କହିମି? ଯୋଉ ଦେଖ, ଯୋଉ ରାସ୍ତା ଯୋଉ ରାସ୍ତା କାମଟା ବନେଇଥିଲ ଗାଁର, ବୁଝିଲ, ମୁଁ କଥା କହିନେ ତ ବହୁତ କଥା କହିମି।
ନହେଲେ ତ ଗୁଆ ଚୂଳ ସବୁ ଟାଣିକି ଉପାଡ଼ି ଦେମି।
ରାସ୍ତା ଯୋଉ ଗାଁଟା ବନେଇକି ଯାଇଥିଲ, ଆଜି ସେ ରାସ୍ତା ଫାଟିଯାଇଛି। ମୋ ସ୍ତ୍ରୀ ଆଜି ପ୍ରେଗନେଣ୍ଟ, ମୁଁ ତାକୁ ଭାର କରିକି ବୋହିକି ନେଇଗନୁ ବାପ ପୁଅ ଆମେ।
ତମେ କି ମା ଆଜ୍ଞା ସରପଞ୍ଚ ହେଇଛ? ଗାଁର ରାସ୍ତା କାମ କରୁଛ ନା ମୋ ବାଣ୍ଡ କାମ କରୁଛ ତମେ?
ତୁ ଶଳାଟି ଯୋଉ ବିଦେଶରେ ଯାଇକି ରହିଲୁ, ତୋ ସ୍ତ୍ରୀ କେମିତି ପ୍ରେଗନେଣ୍ଟ ହେଲା ସେ କଥା ତ କାହିଁ କହିପାରୁନୁ?
ମୋ ଘର କଥା ତମ ପାଇଁ, ମୋ ଘର ଯୋଜନା କଥା ପଚାରୁଛି। ମୋ ଘର ସ୍ତ୍ରୀ କଥା ମୁଁ ପଚାରୁନି।
ଶଳା, ତୁ ନଥିଲା ଏଇ,
ମୋ ଘର ଯୋଜନା କଥା ପଚାରୁଛି, ମୋ ଘର ସ୍ତ୍ରୀ କଥା ମୁଁ ପଚାରୁନି। ଏଠି ତମେ କରେଇ ଦବ ନା ଦବନି ସିଧା ଯଦି ନ କହିବ ମୁଁ
ଟଙ୍କା 30,000 ଖର୍ଚ୍ଚ ହବ।
ନାଇଁ, ଆମେ ଟଙ୍କା ନାଇଁ।
ଟୁନା ଜାଣିନି। ଟୁନା 20,000 ଟଙ୍କା ଯୋଉ ମାଗିଥିଲା, ମୁଁ ତା ପାଇଁ ଭୁଲ ମାଗୁଛି। 30,000 ଟଙ୍କା।
ତ ଆମେ ଟଙ୍କାଟେ ଦମୁନି, ଯଦି ତମେ ଦବା କଥା ଦିଅ, ନ ଦେନେ ଆଉ ଦେଖ, ତମେ ଗାଁକୁ ଆସ, ସତତା କରି କହୁଛି ଯେ ତମ ଗୁଆକୁ କାଟି ଯଦି କଂକ୍ରିଟରେ ନ ମିଶେଇ ଦେମି, ମୋ ମୁହଁରେ କୁକୁର ପାଳିବ ତମେ।
ନଦେନେ, ମୋ ବାଣ୍ଡଟେ ମିଳିବ।
ମା ଆଜ୍ଞା ସରପଞ୍ଚ, ତମ ଘରେ ଆଜ୍ଞା।
ଭାଷା ଖରାପ କରନା ଏଇ।
ଭାଷା ମୁଁ ଖରାପ ପିଇ ଦେଇଛ ବୋଲି ତମେ ଏମିତି କଥାବାର୍ତ୍ତା କରୁଛ।
ମା ଆଜ୍ଞା, ତୁ ଅଛୁ କୋଉଠି ଭାଇ? ଶଳା, ତୁ ପିଇକି ମତେ ଫୋନ କରୁଛୁ, ମତେ କହୁଛୁ ମୁଁ ପିଇ।
ଘର ଦବ ନା ଦବନି?
ଘର ମୋ ବାଣ୍ଡ।
ରାଗୁଛୁ କାହିଁକି?
ଦବନି ତ?
ଏଇ।
ହଉ, ଠିକ ଅଛି।
ମୋବାଇଲ
ଦେଖ, ଏଇ ଦେଖ ଛଳା, ତମ ଚାମଡ଼ା ଛାଡ଼ିଦେମି ମୋ
ଏଇ ରଖ।